ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। କେଉଁ ପ୍ରକାର କର୍ମ ଆମର ଏହି ମାନବ ଜୀବନକୁ ପବିତ୍ରମୟ କରିବା ସହିତ ସେଥିରେ ପୂର୍ଣ୍ଣତା ଆଣିବାରେ ସକ୍ଷମ ହୋଇପାରିବ? ଭଗବାନ ଆଜି ଅତି ସୁନ୍ଦର ଭାବେ ଏହାକୁ ବର୍ଣ୍ଣନା କରିଛନ୍ତି। ତୁମେ ହୁଏତ ଲକ୍ଷାଧିକ ଲୋକ ଉପକୃତ ହୋଇପାରିବା ପରି ବିରାଟକାୟ ସେବା କାର୍ଯ୍ୟକ୍ରମ କରି ନପାର, କିନ୍ତୁ ତୁମେ ଏକ ପଙ୍ଗୁ ହୋଇଥିବା ପଶୁଟିକୁ ଆଶ୍ରୟ ଦେଇପାରିବ କିମ୍ବା ଏକ ଦୃଷ୍ଟିହୀନ ବାଳକକୁ ବ୍ୟସ୍ତବହୁଳ ରାସ୍ତା ପାର କରାଇ ଦେଇପାରିବ। ତାହା ମଧ୍ୟ ଏକ ଭଗବତ କର୍ମ ଅଟେ। ଗୋଟିଏ ଭଗବତ ଗୀତା ବହି ମାତ୍ର କିଛି ଟଙ୍କାରେ ମିଳିପାରେ। ଗୋଟିଏ ଉପନ୍ୟାସ ବହି କିଛି ଅଧିକ ଟଙ୍କାରେ ମିଳିଥାଏ। ଏହି ଦୁଇଟି ମଧ୍ୟରୁ କେଉଁଟି ଅଧିକ ମୂଲ୍ୟବାନ? ମୂଳ ଧାତୁକୁ କେଉଁ ପ୍ରକ୍ରିୟା ସୁନାରେ ପରିଣତ କରିପାରିବ? ସେବା ହେଉଛି ଜପ, ଧ୍ୟାନ ଏବଂ ଯଜ୍ଞ ଠାରୁ ଅଧିକ ଫଳପ୍ରଦ, କାରଣ ସେଗୁଡ଼ିକ ସାଧାରଣତଃ କେବଳ ଆଧ୍ୟାତ୍ମିକ ପ୍ରତ୍ୟାଶୀମାନଙ୍କ ପାଇଁ ଉପଯୁକ୍ତ ଅଟେ। ସେବା ଦ୍ୱାରା ଦୁଇଟି ଲାଭ ମିଳିଥାଏ, ଯଥା ଅହଙ୍କାର ନାଶ ହୋଇଥାଏ ଏବଂ ଆନନ୍ଦ ମିଳିଥାଏ। ଯଦି ତୁମ ପାଖରେ ବସିଥିବା ଲୋକଟି ଦୁଃଖରେ ବୁଡ଼ି ରହିଥାଏ, ତୁମେ ଆନନ୍ଦିତ ହୋଇପାରିବ କି? କଦାପି ନୁହେଁ। ଗୋଟିଏ ଶିଶୁର ହୃଦୟସ୍ପର୍ଶୀ କାନ୍ଦ ତୁମ ଚକ୍ଷୁରେ ଲୋତକ ଆଣିଦେଇଥାଏ, କାରଣ ଦୁଇ ଜଣଙ୍କ ମଧ୍ୟରେ ଗୋଟିଏ ଅଦୃଶ୍ୟ ବନ୍ଧନ ରହିଛି। କେବଳ ମଣିଷ ପାଖରେ ହିଁ ଦୟା ଭାବ ରହିଛି। କେବଳ ସେ ହିଁ ଅନ୍ୟମାନେ ଆନନ୍ଦିତ ହେଲେ ନିଜେ ଆନନ୍ଦିତ ହୋଇଥାଏ ଏବଂ ଅନ୍ୟମାନେ ଦୁଃଖିତ ହେଲେ ନିଜେ ଦୁଃଖିତ ହୁଏ। ସେଥିପାଇଁ ସେ ହେଉଛି ସୃଷ୍ଟିରେ ଶ୍ରେଷ୍ଠ। ଜୀବଜଗତ ବିବର୍ତ୍ତନର ଶିଖର ସ୍ଥାନ ରହିଛି। କେବଳ ମଣିଷ ହିଁ ସେବା ପ୍ରଦାନ କରିପାରେ, ତାହା ତାର ବିଶେଷ ଗୁଣ ଓ କୌଶଳ ଅଟେ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ମାର୍ଚ୍ଚ 4 ତାରିଖ 1970 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, କୋମଳ ଓ ମଧୁର ବଚନ କୁହ। ଦୁଃଖ, ଦୁର୍ଦ୍ଦଶା, କ୍ଷତିଗ୍ରସ୍ତ ଏବଂ ଅଜ୍ଞାନୀମାନଙ୍କ ପ୍ରତି ସହାନୁଭୂତିଶୀଳ ହୁଅ। କଷ୍ଟ ଲାଘବ ଶବ୍ଦ ଏବଂ ସମୟ ଉପଯୋଗୀ ସହାୟତା ଦେବା ପାଇଁ ନିଜର ସର୍ବୋତ୍ତମ ପ୍ରୟାସ କର। ଜୟ ସାଇରାମ।